ଅନ୍ତିମ ପର୍ଯ୍ୟାୟ। ମହାମାନୀ ଦୁର୍ଯୋଧନର ଜାନୁଭଗ୍ନ ହେଇଛି, କଚାଡ଼ି ହେଇକି ପଡ଼ିଛି ମହାମାନୀ ଦୁର୍ଯୋଧନ ରଣାଙ୍ଗନରେ। ଦିଟାକ ଜାନୁ ତାର ନାହିଁ, ଭାଙ୍ଗି ଯାଇଛି ତାର, ଠିଆ ହେଇପାରୁନି ଠିକରେ। ଗଦା ଯୁଦ୍ଧର ନିୟମ ହଉଛି ଜଣେ ଆଉ ଜଣକୁ ବାଡେଇବ, ସେ ଆଉ ଜଣକୁ ବାଡେଇବ ଏବଂ ଅଣ୍ଟା ଠାରୁ ମୁଣ୍ଡ ପର୍ଯ୍ୟନ୍ତ ମାଡ଼ ହବ, ଅଣ୍ଟା ତଳକୁ ମାଡ଼ ହବନି। ଭୀମର ପ୍ରଥମେ ପାଳି ପଡ଼ିଲା ବାଡେଇବା ପାଇଁ। ଭୀମ ପ୍ରଥମେ ବାଡେଇବା ଆରମ୍ଭ କଲେ। 98 ପାହାରେ ପଳେଇଲାଣି, ଆଉ ମାତ୍ର 2 ପାହାରେ ଅଛି। ଯୋଡ଼ିଏ ପ୍ରହାର ପରେ ମହାମାନୀ ଦୁର୍ଯୋଧନ ର ଗୋଟିଏ ପ୍ରହାରରେ ଭୀମ ଧରାଶାୟୀ ହବ। ଗୋଟିଏ ଗଦା ପ୍ରହାରରେ ଭୀମ ଧରାଶାୟୀ ହବ। ଭଗବାନ ଦେଖିଲେ ଅଡୁଆ ହେଇଗଲା ତ କଣ କଲେ ଭଗବାନ ନା ଜାନୁକୁ ଦେଖାଇ ସଂକେତ ଦେଲେ କେଶବ, ପ୍ରହାରିଲେ ଏହି ସ୍ଥାନେ କୌରବ ମରିବ। ଜାନୁକୁ ଦେଖେଇକି ଭଗବାନ ସଂକେତ ଦେଇଦେଲେ, କହିଲେ ମଝିଆ ଭାଇନା, ଭୀମ ଭାଇନା। ଭୀମ ଅନେଇ ଦେଲା, ଭଗବାନ ଜାନୁରେ ହାତ ବାଡଉଛନ୍ତି। ଗଦାରେ ବଜେଇଲା ଦି ପାହାରେ ଜାନୁକୁ, ଏକାଥରେ ଦିଟା ଜାନୁ ଦିଖଣ୍ଡ। କାହିଁକି ଜାନୁ ଭଗ୍ନ ହେଲା ଯଦି ଆପଣମାନେ ପଚାରିବେ, ତାର ମଧ୍ୟ କାରଣ ଅଛି। ଗାନ୍ଧାରୀ ଦେଖିଲେ ଯୁଦ୍ଧ ନିଶ୍ଚିତ ହେଇଯିବ, ଡାକିଲେ ଦୁର୍ଯୋଧନ, କହିଲେ ପୁଅ ତୁ ଯା ଯମୁନାରେ ଗାଧେଇବୁ, ତୋ ଦେହରେ ସୂତା ଖିଏ ବି ରହିବ ନାହିଁ, ବିବସନ ହେଇ ମୋ ପାଖରେ ଆସିକି ପହଞ୍ଚିବୁ, ତା ପରବର୍ତ୍ତୀ କାର୍ଯ୍ୟକ୍ରମ ହଉଛି ମୋର। ଗଲେ ଦୁର୍ଯୋଧନ ସ୍ନାନ ସାରିକି ଆସିଲେ, ଭଗବାନ ବାଟରେ ଦେଖା ହେଇଗଲେ କୃଷ୍ଣ ଭଗବାନ। ହେଲେ କୁଆଡ଼େ ଯାଉଛ? ଇରେ ଇଏ କି ହବ ଅଦ୍ଭୁତ ବେଶ ନା ମା ପାଖକୁ ଯାଉଛି ନା ଲାଜ ମାନୁନି ତମକୁ? ଇଏ ବିବସନ ହେଇକି ଉଲଗ୍ନ ହେଇକି ତମେ ଲଙ୍ଗଳାଟା ହେଇକି ଯାଉଛ ମା ପାଖକୁ, ଏଡ଼େ ବଡ଼ ଆସିକି ହେଲାଣି ମରିବା ପାଇଁ ବସ। କହିଲେ କଣ କରିବି ତାହେଲେ? ନା କିରେ କଦଳୀ ପଟୁଆଟେ ବାନ୍ଧିଦିଅ। ଗୋଟେ କଦଳୀ ପତ୍ରକୁ ବାନ୍ଧି ଦେଇ ଦେଇ ଗଲେ। ଗାନ୍ଧାରୀ ଯେତେବେଳେ ପଟି ଖୋଲିଦେଲେ, ପାଦ ଠାରୁ ମୁଣ୍ଡ ପର୍ଯ୍ୟନ୍ତ ଅନେଇ ଦେଲା ବେଳକୁ ଜାନୁ ଠାରୁ କଟି ଠାରୁ ଜାନୁ ପର୍ଯ୍ୟନ୍ତ କଦଳୀ ପତ୍ର କଦଳୀ ପଟୁଆ ଗୁଡ଼ା ହେଇଛି। ଭର୍ତ୍ସନା କଲେ। ଆଉ ସେଇଠି କହିଥିଲେ ଗାନ୍ଧାରୀ, କହିଲେ ସର୍ବାଙ୍ଗ ବଜ୍ର ହେଇଗଲା ତୋର, ମାତ୍ର ଯଦି ଜାନୁରେ କେହି ପ୍ରହାର କରେ ତାହେଲେ ସେଦିନ ମରିବ। ଆଉ ଯାହା ଆଜି ଜାନୁ ଭଗ୍ନ ଅବସ୍ଥାରେ ହେଇଗଲା ମଧ୍ୟ। ପଞ୍ଚପାଣ୍ଡବ ସମେତ ଭଗବାନ କୃଷ୍ଣ ଦେଖୁଛନ୍ତି ମହାମାନୀ ଦୁର୍ଯୋଧନ ଆଖିରେ ଆଜି ଅଶ୍ରୁ। ମରିବାର ଶେଷ ପର୍ଯ୍ୟନ୍ତ କାନ୍ଦି ନଥିଲା ଦୁର୍ଯୋଧନ, ଆଉ ଆଜି ଆଖିରେ ତାର ଅଶ୍ରୁ। କହିଲା ମୋ ପାଇଁ ନୁହଁ କେଶବ, ତମରି ପାଇଁ। କହିଲେ ମୋ ପାଇଁ? କହିଲେ ହଁ। ଭଗବାନ କହିଲେ ଦୁର୍ଯୋଧନ ଯଦି ମୋ କଥାକୁ ମାନିଥାନ୍ତୁ ତାହେଲେ ତୋର କଣ ଆଜି ଅବସ୍ଥା ହେଇଥାନ୍ତା? କହିଲେ ଆପଣ କଣ କହିଲେ? ପାଞ୍ଚ ଖଣ୍ଡ ପଡ଼ା ପାଇଁ ପ୍ରାର୍ଥୀ ହେଲି ମୁହିଁ, ନ ମାନି ବଚନ ନଷ୍ଟ ହେଲୁ ତୋର ସାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କହିଲେ ପାଞ୍ଚ ଖଣ୍ଡ ପଡ଼ା ମାଗିବା ପାଇଁ ଯାଇଥିଲି, ଇନ୍ଦ୍ରପ୍ରସ୍ଥ, ଯମପ୍ରସ୍ଥ, ହସ୍ତିନା, ବାରୁଣାବନ୍ତ ଆଉ ଜୟନ୍ତା, ଏ ପାଞ୍ଚ ଖଣ୍ଡ ପଡ଼ା ମାଗିବା ପାଇଁ ଯାଇଥିଲି, ଯଦି ଖଣ୍ଡେ ଦେଇ ଦେଇଥାନ୍ତୁ ତାହେଲେ ତୁ ବଞ୍ଚି ଯାଇଥାନ୍ତୁ। ଠୋ ଠୋ ହେଇକି ହସିଲା ଦୁର୍ଯୋଧନ, କହିଲା କେଶବ ଖଣ୍ଡେ ଦବା ଯାହା ପାଞ୍ଚ ଖଣ୍ଡ ଦବା ସେଇଆ। ଇନ୍ଦ୍ରପ୍ରସ୍ଥ, ଇନ୍ଦ୍ର କୋଉ ପର୍ଯ୍ୟନ୍ତ ନାହିଁ ତାର ଶାସନ। ଯମପ୍ରସ୍ଥ, ଯମର ପ୍ରଭାବ କୋଉ ପର୍ଯ୍ୟନ୍ତ ନାହିଁ। ହସ୍ତିନା ହାତୀର ପ୍ରଭାବ କୋଉଠି ନାହିଁ। ବାରୁଣାବନ୍ତ ବରୁଣ କୋଉ ପର୍ଯ୍ୟନ୍ତ ଘେରିକି ରହିନାହାନ୍ତି।
ଜୟନ୍ତା ଜୁଇର କରାମତି କୋଉ ପର୍ଯ୍ୟନ୍ତ ନାହିଁ। ତେଣୁ ଖଣ୍ଡେ ଦବା ଯାହା, ପାଞ୍ଚ ଖଣ୍ଡ ଦବା ସେଇଆ, ସମଗ୍ର ପୃଥିବୀକି ଦେଇଦବା ହଉଛି ସେଇଆ। ତେଣୁ ଦେଲି ନାଇଁ ଆପଣ। ଭଗବାନ କହିଲେ ଖଣ୍ଡେ ବି ଦେଲୁନୁ? କହିଲେ ନାହିଁ। କହିଲେ ଆଚ୍ଛା, କାହିଁକି ଦେଇଥାନ୍ତି, କାହାକୁ ଦେଇଥାନ୍ତି, କୋଉମାନଙ୍କୁ ଦେଇଥାନ୍ତି? ମୁଁ କହିଲା ଯୁଧିଷ୍ଠିର ଧର୍ମସୁତ ଭୀମ ପ୍ରଭଞ୍ଜନ ପୁତ୍ର, ଆଉ ଅର୍ଜୁନ ଅଟନ୍ତି ସହଜେ ଇନ୍ଦ୍ର ସନ୍ତାନ, ମାଦ୍ରୀସୁତ ବେନୀପୁତ୍ର, ସେ କାରଣ ସେ ବଞ୍ଚିତ। ତେଣୁ କାହାକୁ ମୁଁ ଦେଇଥାନ୍ତି, ଆଉ ତାପରେ ଦେବି ବା କାହିଁକି? ତମ କଥା ମୁଁ ମାନିଥାନ୍ତି, କଣ ପାଇଁ ମାନିଥାନ୍ତି? ତମେ କିଏ? କହିଲେ ଏଇରେ ମୁଁ ପୁରା ଗୋବିନ୍ଦ ନା, ତମେ ଗୋବିନ୍ଦ ହେଲେ ମୁଁ ପୁରା ମାନ ଗୋବିନ୍ଦ। କହିଲା ମୁଁ ନାରାୟଣ। ଦୁର୍ଯୋଧନ କହିଲା ମୁଁ ବର୍ଣ୍ଣକ ନାରାୟଣ। କହିଲା ଏଇରେ ମୁଁ ପଦ୍ମ ପଲାଶ ଲୋଚନ, ପଦ୍ମ ଧାରଣ, ପଦ୍ମ ଧରିଲା ବାଲା। କହିଲା ମୁଁ ଚାଲିଗଲେ ଲକ୍ଷେ ପଦ୍ମ ଫୁଟେ, ଆଉ ତମ କଥା ମୁଁ କାହିଁ ମାନିଥାନ୍ତି? ଆଉ କଣଟା ବା ମାନିଥାନ୍ତି? ନ ମାନିଲି କାହିଁକି? କଣ ପାଇଁ ମାନି ନାହିଁ ତମ କଥା? କହିଲେ କାହିଁକି ମାନୁନୁ କହୁନୁ? ଦୁର୍ଯୋଧନ ଏଠି କ୍ରିଟିକାଲ ପଦେ କହିଛି, ଭାରି କଷ୍ଟିଆ ଧାଡ଼ିଟେ କହିଛି। ହାତ ଯୋଡ଼ିଦେଲା ଦୁର୍ଯୋଧନ, ଆଖିରେ ଆଖି ଅଶ୍ରୁ। କହିଲା ହେ ବାସୁଦେବ, ପାଞ୍ଚ ଖଣ୍ଡ ପଡାରୁ ଖଣ୍ଡେ ବି ମୁଁ ଦେଲି ନାହିଁ, କଣ ପାଇଁ? କହିଲା କାହିଁକି ଦେଲୁ ନାହିଁ ତୁ ଜାଣିଥିବୁ। କହିଲା ମୁଁ ଜାଣିନି, ତୁ ଜାଣିଛୁ। ମୋ କଣ୍ଠେ ବସି ଭାବଗ୍ରାହୀ, ମୋତେ ତୁ କଲୁ ନାହିଁ ନାହିଁ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ତ୍ରିଗୁଣର ଯୁଗରେ ଧରି ମୃଗୀ ନ ଚାଏ ନର ହରି। ବୋଲ ଆନନ୍ଦ କନ୍ଦ ଭଗବାନ କି। କହିଲେ ଯାହା ଦେଇଥାନ୍ତି ନ ଦବାର କାରଣ ହଉଛ କେଶବ ତମେ। ମୋ କଣ୍ଠରେ ବସି ତମେ ମତେ କହିଥିଲ ଦେ ନା ଦେ ନା ଦେ ନା, ଦେଲେ ମୁଁ ଦେଲି ନାହିଁ। ସଂସ୍କୃତ ମହାଭାରତରେ ଭଗବାନ ବ୍ୟାସ ଗୋଟେ ଶ୍ଲୋକଟେ ଲେଖିଛନ୍ତି ଦୁର୍ଯୋଧନ ପାଇଁ। ଦୁର୍ଯୋଧନ କହୁଛି ହେ କୃଷ୍ଣ, ହେ ବାସୁଦେବ, ଧର୍ମ କଣ ମୁଁ ଜାଣିଛି, କିନ୍ତୁ ପ୍ରବୃତ୍ତି ମାର୍ଗରେ ଯାଇପାରିଲି ନାହିଁ। ଜାନାମି ଧର୍ମ ନ ଚ ମେ ପ୍ରବୃତ୍ତି, ଜାନାମି ଅଧର୍ମ ନ ଚ ମେ ନିବୃତ୍ତି। ତ୍ୱୟା ହୃଷୀକେଶ ହୃଦି ସ୍ଥିତେନ ଯଥା ନିଯୁକ୍ତାସ୍ମି ତଥା କରୋମି।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଆଉ ଥରେ
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
କହିଲେ ହେ କେଶବ, ଜାନାମି ଧର୍ମ ନଚ ମେ ପ୍ରବୃତ୍ତି। ଧର୍ମ କଣ ମୁଁ ଜାଣିଛି, ପ୍ରବେଶ ପ୍ରବୃତ୍ତି ମାର୍ଗରେ ଯାଇପାରିଲି ନାହିଁ। ଅଧର୍ମ କଣ ମୁଁ ଜାଣିଛି, ନିବୃତ୍ତି ମାର୍ଗରେ ଯାଇପାରିଲି ନାହିଁ। କାହିଁକି ଜାଣିଛ? ତମେ କେଶବ ମୋ ହୃଦୟରେ ଥାଇ ଯାହା କରେଇଲ ମୁଁ ତାହା ହିଁ କଲି। ଯଦି ଏକଥା ମିଥ୍ୟା ହୁଏ କେଶବ ତମର କିଛି ହବ ନାହିଁ। ଆଉ ଯଦି ଏ କଥା ସତ୍ୟ, ଆଜି ମୁଁ ଯେମିତି ମରୁଛି ତମେ ମୋରି ଭଳିଆ ମରିବ। ମୋ ଭାଇମାନଙ୍କୁ ହରେଇ ଏକୁଟିଆ ମୁଁ ଆଜି ଯେମିତି ମରୁଛି, ତମେ ସେମିତି ନିଜ ହାତରେ ନିଜ ବଂଶକୁ ଧ୍ୱଂସ କରି ସମସ୍ତଙ୍କ ଶେଷରେ ତମେ ସମସ୍ତଙ୍କ ମରଣ ଦେଖି ଦେଖି ତମେ ମରିବ।
ଯାହା ପରବର୍ତ୍ତୀ ସମୟରେ ହେଇଥିଲା। ଦୁର୍ଯୋଧନ ସୁକୁ ସୁକୁ ହେଇକିରି ପଡ଼ିଛି। ହଁ, ତିନି ଜଣ ଆଉ ବଞ୍ଚିଥିଲେ, କୃପାଚାର୍ଯ୍ୟ, କୃତବର୍ମା, ଅଶ୍ୱତ୍ଥାମା। ତିନି ଜଣ ଆସିକି ଦୁର୍ଯୋଧନ ପାଖରେ ପହଞ୍ଚିଗଲେ। ପଚାରିଲେ, ସଖା, ଅଶ୍ୱତ୍ଥାମା କହିଲେ, ପ୍ରଥମରୁ ତମେ ସେ ବୁଢାଗୁରାକୁ ସେନାପତି କଲ, ଯଦି ମତେ ସେନାପତି କରିଥାନ୍ତ ଆଜି କଣ ଏ ଅବସ୍ଥା ତମର ହେଇଥାନ୍ତା? ଏବେ ବି ସମୟ ଅଛି, ମତେ ସେନାପତି କର, ମୁଁ 5 ଜଣଙ୍କୁ ମାରିଦେବି। ଦୁର୍ଯୋଧନ ଶାଢୀ ବାନ୍ଧି ଦେଇଛି। ମାମୁଁ ଭଣଜା ଦି ଜଣ ଗଲେ, ଭୂରିଶ୍ରବା ଆଉ ହଉଛନ୍ତି ଅଶ୍ୱତ୍ଥାମା। କୃତବର୍ମା ରହିଗଲେ। ଗୋଟେ ଗଛ ମୂଳେ ବସିଛନ୍ତି, ପକ୍ଷୀ ଗୁରେ ଉଜାଡ଼ି ହେଇକିରି ପଡ଼ିଲା ତାଙ୍କ ଉପରେ। ପଚାରିଲା ଅଶ୍ୱତ୍ଥାମା, ମାମୁଁ ଏଗୁଡ଼ା କଣ? ବୋଲେ ଏଗୁଡ଼ା ଆରେ ପକ୍ଷୀ ଶାବକ ମାନେ ଶୋଇଛନ୍ତି, ସେମାନେ ଶୋଇବା ଦେଖି ଛଞ୍ଚାଣ ତାଙ୍କ ଉପରେ ଆକ୍ରମଣ କରିଛି। ନା ମାମୁଁ ଉଠ ଯିବା, ବୁଦ୍ଧି ମିଳିଗଲା। ବୋଲେ ମାନେ ନା ସମସ୍ତେ ଶୋଇଥିବେ, ହାଣିକି ମୁଣ୍ଡରେ ଧରିକି ପଳେଇ ଆସିବେ।